ଅଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ ମହାସଂଘର ପ୍ରେସିଡେଣ୍ଟ। ଆମ ମ୍ୟାଟ୍ରନ ମାନେ ସବୁ ପୋଷ୍ଟିଂ, 3000ରୁ ଉର୍ଦ୍ଧ୍ୱ ମ୍ୟାଟ୍ରନ ପୋଷ୍ଟିଂ ହେଇଛି SC ST development ଡିପାର୍ଟମେଣ୍ଟରେ, ଯେ ହଷ୍ଟେଲ ମାନଙ୍କରେ, ଲେଡି ହଷ୍ଟେଲ ମାନଙ୍କରେ। କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ହେଇଥିଲୁ 14 ମସିହାରୁ। ଏବେ ସେଟାକୁ ଆଉଟସୋର୍ସିଂ କରାଯାଇଛି 26 ମସିହାରେ। ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରିକି ଏ ମ୍ୟାଟ୍ରନ ମାନେ 25 ମସିହା ପୁରା ପରେ ଯେଉଁମାନେ ପୋଷ୍ଟିଂ ହେବେ, ସେମାନେ ଆଉଟସୋର୍ସିଂରେ ହେବେ। ସେଇଟାକୁ ବିରୋଧ କରୁଛୁ। ସେଇଥିପାଇଁ ପ୍ରେସ୍ ଟିମ୍ ଆଜି ଡାକିଛୁ। ତା ସହିତ ଆମେ ରେଗୁଲାଇଜେସନ ହେଇପାରୁନୁ। 11-12 ବର୍ଷ ହେଲା ଚାକିରି କଲା ପରେ ରେଗୁଲାଇଜେସନ କେମିତି ହବ? ଦରମା ବୃଦ୍ଧି, ବହୁତ ନିମ୍ନ ଦରମା ପାଉଛୁ। ସବୁ ଦରଦାମ ବୃଦ୍ଧି ପରେ ଆମେ ପାଉଛୁ 15,000, ମାତ୍ର 15,000। କେମିତି ହବୁ ଆମର? କେମିତି ଚାକିରି, ଜବ୍ ସିକ୍ୟୁରିଟି ଆମର? ଯେମିତି ଆମେ ମେସ୍ ମ୍ୟାନେଜମେଣ୍ଟ ପୋଷ୍ଟିଂ ହେଇଛୁ, ତାହା ବି ମେସ୍ ମ୍ୟାନେଜମେଣ୍ଟ ଦିଆଯାଉନି, ସେଟାକୁ ଆମ ହାତ ଛଡ଼ା କରାଯାଉଛି। ଏମିତି ବହୁତ ଦାବି ନେଇକି ଆମେ
ମୋ ନାଁ ଅସୀମା ଭାରତୀ ସିଂ। ମୁଁ କାର୍ଯ୍ୟରତ ଅଛି ମୟୂରଭଞ୍ଜର MPK Baripada ହାଇସ୍କୁଲର ମେଟ୍ରନ୍ ଅଛି। ମୋର 2019ର ପୋଷ୍ଟିଂ, DW posting ଦେଇଥିଲେ। ଜବ୍ ଚାର୍ଟ ଯେଉଁ ଆମକୁ ଦିଆଯାଇଥିଲା, ସେ ଜବ୍ ଚାର୍ଟ ଅନୁସାରେ ଆମକୁ କୌଣସି କାର୍ଯ୍ୟ ଦିଆଯାଉନି। କେବଳ ଆମକୁ ଗୋଟେ ୱାଚମ୍ୟାନ କରିକି ସ୍କୁଲରେ ରଖାଯାଇଛି। ଖାଲି ନାଁକୁ ମାତ୍ର ମେଟ୍ରନ୍, କିନ୍ତୁ ମେଟ୍ରନ୍ର କାମ ଆମକୁ କିଛି ଦିଆଯାଉନାହିଁ। ହେଡମାଷ୍ଟର ରହୁଛନ୍ତି ଇନଚାର୍ଜ, କିନ୍ତୁ ଆପଏଣ୍ଟେଡ ହଉଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆମକୁ ଅର୍ଡର କରୁଛନ୍ତି ମେଟ୍ରନକୁ। ତେଣୁକରି ମୋର ନିବେଦନ ଯେ ମେଟ୍ରନର କାର୍ଯ୍ୟ କ'ଣ? ଯଦି ଆପଣମାନେ ଯୋଉ ଭଳିଆ କାର୍ଯ୍ୟ ଦଉଛନ୍ତି, ସେଇଭଳିଆ ତାକୁ ଦରମା ବି ଦିଅନ୍ତୁ। ଜବ୍ ଚାର୍ଟ ଅନୁସାରେ ଆମକୁ ମେସ୍ ମ୍ୟାନେଜମେଣ୍ଟ ଯୋଉଟା ମୁଖ୍ୟ ଛୁଆମାନଙ୍କ, ଆଜି ଯୋଉ ସ୍କୁଲରେ ସବୁ ଘଟଣା ହଉଛି, ମୟୂରଭଞ୍ଜର ଆମ ଶାଳଖୁଟା ଘଟଣାଟା ଯୋଉ ହେଲା, ଯଦି ଗୋଟେ ମେଟ୍ରନକୁ ଦାୟିତ୍ୱ ଦିଆ ହୁଅନ୍ତା, ଯିଏକି 24 ଘଣ୍ଟା ଛୁଆମାନଙ୍କ ସହିତ ରହୁଛି, ସିଏ ମେଟ୍ରନ ଗୋଟେ ପ୍ରତିବାଦ କରିପାରୁନି କାହିଁକି? ମୁଁ କରିପାରୁଛି, କାହିଁକି ନା ମୋର ସ୍ୱର ଅଛି। ଆମେ ଜାଣୁଛୁ, ଆମ ଅଧିକାର ଜାଣୁଛୁ, ଆମର ସ୍ପିଚ ଅଫ ଭଏସ ଅଛି, ଆମେ କହିବୁ ସବୁ ଜାଗାରେ ଆମର। କିନ୍ତୁ ସମସ୍ତେ 100ରୁ 100 ସମାନ ନୁହନ୍ତି। ତେଣୁକରି ଆମକୁ ସରକାରଙ୍କୁ ନିବେଦନ, ଆମକୁ ଯୋଉ ଭଳିଆ ଜବ୍ ଚାର୍ଟ ଆମକୁ ନିୟୋଜିତ କରାହେଇଥିଲା, ସେଇ ଜବ୍ ଚାର୍ଟ ଅନୁସାରେ ଆମକୁ କାର୍ଯ୍ୟ ଦିଆଯାଉ ଏବଂ ଆମକୁ ଦରମା ବଢା।
ହଁ, ବିଜୟ ମଲ୍ଲ। ଦେଖନ୍ତୁ, ଏଇ ଯେଉଁ ମାଟ୍ରନ ମାନେ ଯେଉଁ SC ST school ମାନଙ୍କରେ ଅଛି, ପ୍ରାୟ 7 ଦିନ ମାସ ସାରା 24 ଘଣ୍ଟା ସେମାନେ ଜଗିକି ରହୁଛନ୍ତି ପିଲାଙ୍କର ଖାଇବା, ପିଇବା, ପଢ଼ିବା କିମ୍ବା ତାଙ୍କର ସ୍ୱାସ୍ଥ୍ୟ, ମାନେ ସେ ହଷ୍ଟେଲ ଟେବୁଲ ଚେୟାର ପାଖରୁ ଯେତେ ସବୁ। ସେଥିପାଇଁ ସେମାନେ ଦରମା ଜମା ଏବେ ବଢ଼ିଛି, ଜମା 10-12 ହଜାର, 15,000 ଟଙ୍କା ଭିତରେ ପାଉଛନ୍ତି। ପିଲା ଛୁଆଙ୍କୁ ଛାଡ଼ିକି ରହୁଛନ୍ତି। ଅନ୍ୟ କର୍ମଚାରୀମାନେ କ'ଣ 8 ଘଣ୍ଟା ଡ୍ୟୁଟି କଲେ ଘରକୁ ପଳେଇ ଆସୁଛନ୍ତି, ସେ ଘରକୁ ଫେରି ପାରୁନାହାନ୍ତି, ସେଇଠି 24 ଘଣ୍ଟା ରହିକି ଯାଉଛନ୍ତି। ସେଥିପାଇଁ ଯେହେତୁ ଗ୍ରାଜୁଏସନ୍ ଅଛନ୍ତି, ଉଚ୍ଚଶିକ୍ଷିତ ଅଛନ୍ତି, ପିଲାମାନଙ୍କୁ ସେଇଠି ଗାଇଡ଼ କରୁଛନ୍ତି, ପଢ଼ଉଛନ୍ତି ବି, ପଢ଼ା ଦେଖୁଛନ୍ତି। ତାଙ୍କର ଦାବି ଯେଉଁ ଅଛି ନିୟମିତ କରିବା ସହିତ ଅନ୍ୟାନ୍ୟ ଦରମା ଅନ୍ୟ ଇଏ ରାଜ୍ୟ ଭଳିଆ କରିବା ପାଇଁ ସଂଘ ତରଫରୁ ଅନୁରୋଧ ଅଛି।